ଆଜି କେନ୍ଦ୍ର ସରକାରଙ୍କ ତରଫରୁ ସ୍ବଚ୍ଛ ସର୍ବେକ୍ଷଣ 2023ର ରୋଜଲ୍ଟ ବାହାରିଛି, ଆଉ ସେଥିପାଇଁ ବିଭିନ୍ନ କାଟାଗୋରୀର ଆୱାର୍ଡ଼ ସବୁ ଦିଆଯାଇଛି। ଭୁବନେଶ୍ବର ପାଇଁ ଖୁସି ଖବର, ଭୁବନେଶ୍ବରକୁ ସ୍ବଚ୍ଛ ସିଟି ଆଓ୍ବାର୍ଡ ମିଳିଛି ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ସ୍ବଚ୍ଛ ସର୍ବେକ୍ଷଣ 2023ରେ ଭୁବନେଶ୍ୱରର ର୍ୟାଙ୍କ ଗତଥର 80ରେ ଥିବାବେଳେ ଏଥର 34କୁ ଆସିଛି। ତେଣୁ ଆମ ପାଇଁ ବହୁତ ବଡ଼ ଖୁସି କଥା। ତା ସହିତ ଆମ ସହର ଫାଷ୍ଟ ୱାଟର ପ୍ଲସ୍ ଆୱାର୍ଡ଼ ପାଇଛି ଏବଂ ଆପଣ ଯଦି ଦେଖିବେ, ଗତ ଥର ସେଇଟା ODF++ ଥିଲା, ଏଥର ୱାଟର ପ୍ଲସ୍ ମିଳିଛି। ଆଉ ଗାର୍ବେଜ୍ ଫ୍ରି ସିଟି ଭାବରେ ମଧ୍ୟ ଭୁବନେଶ୍ୱରକୁ ଆୱାର୍ଡ଼ ମିଳିଛି। ତେଣୁ ଭୁବନେଶ୍ୱରବାସୀଙ୍କୁ ଏ କୃତଜ୍ଞତା ଜଣାଉଛୁ ଆମେ ଯେ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆମ ହୃଦୟରୁ କୃତଜ୍ଞତା ଜଣାଉଛୁ। ତାଙ୍କର ଗାଇଡାନ୍ସ ଆଶୀର୍ବାଦରେ ଆଜି କାମ କରିକି ଆମକୁ ଆଜି ସଫଳତା ମିଳିଛି ଏବଂ ଏ ସଫଳତାର ଶ୍ରେୟ ପୁରା ଟିମ୍ ବିଏମ୍ସିକୁ ଯାଉଛି, କାରଣ ପ୍ରତ୍ୟେକ ବ୍ୟକ୍ତି ଆମର ସ୍ୱଚ୍ଛ ସାଥୀ ଭାଇଟେ ପାଖରୁ ଆରମ୍ଭ କରିକି ଯଦି ଆପଣ ଦେଖିବେ ସମସ୍ତ ଅଫିସିଆଲ, କର୍ପୋରେଟର ସମସ୍ତେ ମିଳିମିଶି କାମ କରିଛନ୍ତି ଏବଂ ଭୁବନେଶ୍ୱରବାସୀ ଅକୁଣ୍ଠ ଚିତ୍ତରେ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଇଏ କ୍ରେଡ଼ିଟ୍ ସମସ୍ତଙ୍କ ପାଇଁ। ଆଜି ନିଶ୍ଚିତ ଭାବରେ ଆମେ ବାୟୋମାଇନିଂରେ ଯେହେତୁ ଆମକୁ ଜିରୋ ମିଳିଛି, ସେଥିପାଇଁ ଆମେ 10 ଭିତରେ ରହିପାରିନୁ। ଆମର ବାୟୋମାଇନିଂ ଏଥର ଆରମ୍ଭ ହେଇଗଲା। ଆମେ ନିଶ୍ଚିତ ଭାବରେ ଆସନ୍ତା ବର୍ଷ ସର୍ବେକ୍ଷଣରେ ଆମେ 10 ଭିତରେ ହିଁ ରହିବୁ, କାରଣ ଆମର ଅଲଗା ଯେଉଁ ୟାର୍ଡଷ୍ଟିକ୍ ରହିଛି ସେଥିରେ ବହୁତ ଭଲ ରହିଛି। କେବଳ ବାୟୋମାଇନିଂରେ ଆମେ ଜିରୋ ରହିଛି ଆମର, ଯେହେତୁ କାମ ଆରମ୍ଭ ହେଇନି ପ୍ରପରଲି। ବହୁତ ଜିନିଷ ରହିଛି, ଆପଣ ଓପନ୍ ଡେଫିକେସନ୍ ରହିଛି, ଆପଣଙ୍କର ଗାର୍ବେଜ୍ ଫ୍ରି କଥା ରହିଛି, ଆପଣଙ୍କର ଟ୍ରିଟମେଣ୍ଟ କଥା ରହିଛି, ସ୍ୱେରେଜ୍ ଟ୍ରିଟମେଣ୍ଟ କଥା ରହିଛି, ଏ ଯେଉଁ ଲିକ୍ୱିଡ଼ ୱେଷ୍ଟ ଟ୍ରିଟମେଣ୍ଟ କଥା ରହିଛି, ଏ ସବୁକୁ ମିଶେଇକି ସେଗ୍ରିଗେଟେଡ୍ ୱେଷ୍ଟ କଥା କୁହାଯାଉଛି, ସେଇଟା ମଧ୍ୟ ରହିଛି। ସବୁକୁ ମିଶେଇକି ଓଭରଅଲ୍ ଦିଆଯାଇଥାଏ। ସ୍ବଚ୍ଛ ସର୍ବେକ୍ଷଣ ହେଇଥାଏ, ଲୋକମାନଙ୍କ ଅନଲାଇନରେ ଅଫଲାଇନରେ ତାଙ୍କର ମତାମତ ଦିଅନ୍ତି ଏବଂ ପାର୍ଟିସିପାଣ୍ଟ ଏଥର 4417ଟି ସିଟିର ଥିଲା। ପ୍ରତିବର୍ଷ ଏହା ବଢ଼ି ବଢ଼ି ଯାଉଛି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଆଜି ଗର୍ବ ଆଉ ଗୌରବର ଦିନ ଯେ ଆମେ ର୍ୟାଙ୍କ ଅନୁଯାୟୀ ବହୁତ ଆଗକୁ ଯାଇଛୁ। ୟେସ୍, ଆହୁରି ଆଚିଭ୍ କରିବାର ଅଛି। ଆମେ ଆଶା କରିବୁ ଭୁବନେଶ୍ୱରବାସୀ ଯେଉଁ ଆଶୀର୍ବାଦ ଏବଂ ସହଯୋଗର ହାତ ଆଜି ପର୍ଯ୍ୟନ୍ତ ରଖିଛନ୍ତି, ସେମିତି ସହଯୋଗ ନେଇକି ଯିବେ। ଆଉ ଯେଉଁମାନେ ସବୁବେଳେ ଅଭିଯୋଗ କରି ଆସୁଥିଲେ, ସେମାନେ ଜାଣି ରଖିବା ଦରକାର ଯେ କେନ୍ଦ୍ରରେ ଥିବା ତାଙ୍କରି ସରକାର ହିଁ ଆମକୁ ଏ ଆୱାର୍ଡ଼ ଦେଇଛନ୍ତି, ଏଥିରେ କୌଣସି ଘପଲା ନାହିଁ। ତେଣୁ ସେ କାମ ଦେଖିକି ହିଁ ଆୱାର୍ଡ଼ ଦେଇଛନ୍ତି।